ରାୟ ସାମ୍ନାକୁ ଆସି ସାରିଛି। ଏଥର ଖଣ୍ଡଗିରିରେ ରାଜ କରିବେ ପୀୟୂଷ ତ୍ରିପାଠୀ।
ଟାଇଗର ପୁଣି ଜଙ୍ଗଲରୁ ମୁକ୍ତ ହେଇଗଲେ। ଆପଣ ଠିକ୍ ଶୁଣିଛନ୍ତି। ଖବରଟି ଏମିତି ଯେ ସିଂହବାହିନୀ, ଯିଏକି ଏ ବର୍ଷର ଚହଳ ସୃଷ୍ଟି କରିଥିବା ଯାତ୍ରା ପାର୍ଟି, ଆଉ ତାହାର ସବୁଠୁ ଓଡ଼ିଶାର ମୋଷ୍ଟ ଆଇକନିକ୍ ପପୁଲାର ପୀୟୂଷ ତ୍ରିପାଠୀ, ଯିଏକି ବର୍ତ୍ତମାନ କୋର୍ଟର ଯେଉଁ ଜଞ୍ଜାଳ ଥିଲା ସେ ଜଞ୍ଜାଳରୁ ମୁକ୍ତି ପାଇଯାଇଛନ୍ତି। ଏଇଟା ଆପଣମାନଙ୍କର ଭଲ ପାଇବା ହେଇପାରେ, ଜଗନ୍ନାଥଙ୍କ ଆଶୀର୍ବାଦ ହେଇପାରେ, ଯାହା ବି କିଛି ହେଇପାରେ। ଯଦି ସେ ଏ ବର୍ଷ ନାଟକ କରିନଥାନ୍ତେ, ତାହେଲେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ସମସ୍ତଙ୍କୁ କିଛି ନା କିଛି ତାଙ୍କୁ ଦୁଃଖ ଲାଗିଥାନ୍ତା। କାହିଁକି ନା ଯେ ବର୍ତ୍ତମାନ ସମୟରେ ଯାତ୍ରା ମଞ୍ଚ ଆଉ ଓଡ଼ିଶାର ଯେଉଁ ଅଗଣିତ ଯାତ୍ରା ପ୍ରେମୀମାନେ ଅଛନ୍ତି, ସେମାନେ ଓତପ୍ରୋତ ଭାବେ ଜଡ଼ିତ। ଆଉ ପୀୟୂଷ ହେଉଛନ୍ତି ସବୁଠୁ ନମ୍ବର ୱାନ୍ ବ୍ରାଣ୍ଡ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି। ଯଦି ସେ ବ୍ରାଣ୍ଡକୁ ଆପଣ କୌଣସି ପ୍ରକାର ନିଜର ପର୍ସନାଲ ଲାଇବ୍ରେରୀ ପାଇଁ ଆପଣ ଯଦି ତାକୁ କୌଣସି କୋର୍ଟ କେସ୍ରେ ଫସାଉଛନ୍ତି କିମ୍ବା ତାକୁ ଜାଣିଶୁଣି ଅଟକାଉଛନ୍ତି ଯେ ସେ କୌଣସି ମଞ୍ଚକୁ ଚଢ଼ିବା ପାଇଁ, ତାହେଲେ ଓଡ଼ିଶାର ଦର୍ଶକମାନଙ୍କ ଅଭିଶାପ ଆଜ୍ଞା ପଡ଼ିଯାଇଥାନ୍ତା। ଆପଣ ମାଲିକ ହେଇଥିବେ ସତ କଥା, ଆପଣଙ୍କର ତା ସହିତ କ'ଣ ମତଭେଦ ସେଟା ଇଣ୍ଟରନାଲ ଜିନିଷ, ଆମେ ଜାଣିବା ପାଇଁ ବି ଚାହୁଁନାହୁଁ। କିନ୍ତୁ ଓଡ଼ିଶାର ଯେଉଁ ଅଗଣିତ ଲୋକ ଦର୍ଶକ ଥିଲେ ନା, ଦର୍ଶକ କେବଳ ପୀୟୂଷଙ୍କୁ ଚାହୁଁଥିଲେ ଯେ ପୀୟୂଷ ତ୍ରିପାଠୀ କେମିତି ପେଣ୍ଡାଲ ଚଢ଼ନ୍ତୁ ଆଉ ତାଙ୍କ ଅଭିନୟ ଏମାନେ ଦେଖନ୍ତୁ। କାହିଁକି ନା ବର୍ତ୍ତମାନ ଯେଉଁ ବଜରଙ୍ଗୀ ଯେଉଁ ଯାତ୍ରା ପାଇଁ ବର୍ତ୍ତମାନ ଏତେ ମାତ୍ରାରେ ଲୋକମାନେ ଉତ୍ଫୁଲ୍ଲିତ ଅଛନ୍ତି, ଏତେ ଆନନ୍ଦିତ ଅଛନ୍ତି ସେ ଯାତ୍ରାକୁ ଦେଖିବା ପାଇଁ, ଯଦି ସେ ଯାତ୍ରାରେ ପୀୟୂଷ ତ୍ରିପାଠୀ ନିଜେ ନ ରହିବେ ଆଜ୍ଞା, ସେ ଯାତ୍ରାର ମୂଲ୍ୟ କ'ଣ ଆଜ୍ଞା? ଲୋକ କାହିଁକି ଯିବେ ଦେଖିବା ପାଇଁ? ଯାତ୍ରା ଷ୍ଟୋରି ଶହେ ଭଲ ହେଇଥାଏ, କିନ୍ତୁ ତାଙ୍କ ଫେଭରାଇଟ୍ ଆକ୍ଟର ଯଦି ସେଠି ନାହିଁ ନା, ସେଠି ସେ ମଜା ଆସିବନି। ତେଣୁକରି ସମସ୍ତେ ଓଡ଼ିଶାବାସୀ ଖୁସି। ତା ସହିତ ସବୁଠୁ ବେଶୀ ଖୁସି ହେବେ କିଏ? ଖଣ୍ଡଗିରିରେ ରହିଥିବା ଲୋକମାନେ। କାହିଁକିନା ସେଇମାନେ ବହୁତ ମାନେ ଆଶା କରିଥିବେ ଯେ ସିଂହବାହିନୀ ଯେଉଁ ଯାଉଛି କମିଟି, ତାଙ୍କ ଅନୁଷ୍ଠାନକୁ ବହୁତ ହାଇ ମାନେ ଟିକେଟ୍ ସେଲ୍ ହଉ, ଅଧିକ ଲୋକ ଦେଖନ୍ତୁ। ଆଉ କୋର୍ଟ କେସ୍ର ନିଷ୍ପତ୍ତି ଓଡ଼ିଶାବାସୀଙ୍କ ଫେଭରରେ ଆସିଛି, ପୀୟୂଷଙ୍କ ଫେଭରରେ ଆସିଛି, ଯେଉଁଟା ବର୍ତ୍ତମାନ ସମୟରେ ସବୁଠୁ ବଢ଼ିଆ ନ୍ୟୁଜ୍ ଆଉ ଭଲ ନ୍ୟୁଜ୍ ଯେ ଆମେମାନେ ଖୁସି ହେବା, ଏ ବର୍ଷ ପୀୟୂଷ ତ୍ରିପାଠୀକୁ ଆମେ ଯାତ୍ରା ସିଂହବାହିନୀରେ ଦେଖିପାରିବା। ଜୟ ଜଗନ୍ନାଥ।